ଦୋପଡ଼ି ଯାତ୍ରାକୁ ବାହାରିଛୁ, ଆସି ପହଞ୍ଚିଲୁ। ଆ ପୂର୍ବରୁ କିଛି ଭିଡ଼ିଓ କରି ଦେଖେଇ ହେଲାନି କି କରିବି ହେଇନି। ବର୍ତ୍ତମାନ ଏଠି ଆମେ ଡାଇରେକ୍ଟ ଯିବୁ ଦୋପଡ଼ି ଯାତ୍ରା। ମୋ ପିଇସାର ଏଇ ଆଗରେ ଭିତରକୁ ଟିକେ ଦୋପଡ଼ି ଯାତ୍ରା ଏଇପଟେ। ହଁ।
ବର୍ଷକୁ ଥରେ ଲେଖା ହଉଛି, ପ୍ରତିବର୍ଷ। ଆଉ କେବେ ଆସିବୁ ନାନୀ କହୁଛନ୍ତି। ରହିଛି, କାଲି ବି ରହିଛି।
ଚାଲ ଚାଲ।
ମେଘ ଉଠା ଉଠା ହେଲାଣି, ନହେଲେ ଖରାରେ।
ଆସନ୍ତି ଆସନା, ବୁଲିବନି ସବୁ ଯିବନି?
ମୁଁ ତ ବୁଲିକି ଯିବି, ମୁଁ ଯାଉଛି, ଖାଇ ଦେଇକି ଯାଉଛି।
ହଁ, ପଇସା ନଉନ। ଗହଳି ମାନେ ଏବେ ଦୋଳ ଠାକୁର ଥିବେ ବୋଲି ଏତେ ଆଗରୁ। ତା ଭିତରେ ଆମ ବଡ଼ ବାବାଙ୍କର ମଠଟା କେଉଁଠି ଅଛି, ମୁଁ ରାସ୍ତାଟା ପାଉନି। ରାଜା, ଆଗରେ ଚାଲ, ପଛରେ ଯାଉଛି କେମିତି ହବ? ଆଗରେ ଚାଲ, ଭାଉଜ ପାଖରେ ଚାଲ। ତୁ ନେଇକି ଯିବୁ ନା କେମିତି? ମେନ୍ ଗହଳି କରିଦେଲେ। ଅଳ୍ପ ଟିକେ ଟିକେ ଗହଳି, ଆଉ ଗହଳି କ'ଣ ଗହଳି ଯାଇ ହବ ଆରାମସେ। ଏପଟକୁ ଆ। ସେ କଦଳୀ ଭୋଗ ବିକା ହେଉଛି, କାରଣ ଏଠି ସବୁ କଦଳୀ ଭୋଗ ହିଁ ହୁଏ। ଚାଲ, ଆଉ ଠାକୁର ଯିବା ଭିତରକୁ। ଆଗ ଦଳ ହଁ, ଯିବା ଚାଲ। ଏପଟେ ବୁଲିକି ପଳେଇ ଆସନ୍ତି ଆଉ। ହଁ, ଦେଖ ଏପଟେ ବାବା ବସନ୍ତି, ନାଗା ବାବା, ନାଗା ବାବା। ସେ ତଳ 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 ନାଗା ବାବା ଦେଖିଲୁ, ନାଗା ବାବା। ଆଗେ ତ ଭିଡ଼ ପ୍ରବଳ। ଏପଟେ ଚାଲ।
ଯା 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 ତ। ଏ ପଛପଟେ ଖାଇବା ଆଉ। ରାଜା। ଚାଲ। ଏ ସାରି ପଳେଇ ଦେଖିକି ପଳେଇ ଆସିବା ଆଉ ଏଠି ଥା। କୁଆଡ଼େ कहाँ गए भीड़ में किधर खो गए? ଆସ ଦେଇ, ଏଇଠି ଠିଆ ହେଇଛି। ଦେଇ କହୁଛି ହଁ, ବୁଲିକି ପଳେଇ ଆସ, ଆସ। ଏଠୁ ଆସୁ ଆସୁ ଏଠି ମିଳିଗଲା ପ୍ରସାଦ ସେବନ ହେଉଛି। ବହୁତ ସଂଖ୍ୟା ଲୋକ ଏଠି। ଦିନ 11ଟାରୁ ଚାଲିଛି, ରାତି 11ଟା ପର୍ଯ୍ୟନ୍ତ ପ୍ରସାଦ ସେବନ ରହିବ। ଆମକୁ ଏଠି ମିଳିଛି ପ୍ରସାଦ ସେବନ ସୁଯୋଗ। ଆଉ ପ୍ରସାଦ ସେବନ ଦେଖନ୍ତୁ, ଖେଚେଡ଼ି ହେଇଛି, ଖେଚେଡ଼ିର ପ୍ରସାଦ ସେବନ। ଆଉ ହେଇଛି।
ନମସ୍କାର ସମସ୍ତଙ୍କୁ, ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଆଉ ଭିଡ଼ିଓ ପ୍ରଥମରୁ ଦେଖିକି ତ ଜାଣିସାରିଲେଣି, ଆଉ ବୁଲିବା ପାଇଁ ଆସିଛୁ। ଆମେ ଆସିଛୁ ଆମ ପିଉସୀ ନାନୀଙ୍କ ଘରକୁ, ମାନେ ଆମ ପିଉସୀ ଶାଶୁ ତାଙ୍କ ଘରକୁ ଆସିଛୁ, ମଝିଆ ନାନୀଙ୍କ ଘରକୁ ବୁଲିବା ପାଇଁ। ତ ତାଙ୍କର ଦୋପଟି ଯାତ୍ରା, ତ ଆମେ ସମସ୍ତେ ଆସିଛୁ ହେରି ବୁଲି। ଆଉ ଏଇଠି ସବୁ ବୁଲାବୁଲି ଚାଲିଛି। ଆଉ ଏବେ ସବୁ ବୁଲାବୁଲି ସାରିକି ଆମେ ଆସିଛୁ ହେରି ଠାକୁରଙ୍କ ପାଖକୁ, ଆମର ଅନନ୍ତ ବାସୁଦେବ ତାଙ୍କ ପାଖକୁ ଆସିଛୁ ହେରି, ଠାକୁରଙ୍କ ପାଖକୁ। ପୁଅର ଥିଲା ମାନସିକ ଥିଲା, ତ ଗୁଆ ନଡ଼ିଆ ବସିଥିଲା ପୁଅର। ଆମେ ପୁଅ ମାନେ ଗୁଆ ନଡ଼ିଆ ଉଠିବା ପାଇଁ ଆସିଛୁ। ଆଉ ପୁଅ ନାଁରେ ଗୁଆ ନଡ଼ିଆ ଉଠିବ, ତାପରେ ଭୋଗରାଗ ହେବ। ଏମିତି ଆସିଛୁ ହେରି ଠାକୁରଙ୍କ ପାଖକୁ। ଇଏ ହେଉଛନ୍ତି ଅନନ୍ତ ବାସୁଦେବ। ଆଉ ଏମିତି ସବୁ ଆମେ ଆସିଛୁ ହେରି। ଆଉ ଏଇଠି ଠାକୁରଙ୍କ ପାଖରେ ବୁଲାବୁଲି କରି, ଦୀପ ହେରିକା ଲଗାଲଗି କରି ସମସ୍ତେ। ଇଏ ହେଉଛନ୍ତି ଆମ ନାନୀ। ଆଉ ଏଇଠି ଠାକୁରଙ୍କ ପାଖରେ କିଛି ସମୟ ବସିଲୁ, ତାପରେ ବୁଲିଲୁ। ବହୁତ ସାରା ଗହଳି, ଦୋପଟି ଯାତ୍ରାଟା ମାନେ ଜାଣିଥିବେ, ବହୁତ ମାନେ ବହୁତ ସାରା ଦୋଳ ଆସନ୍ତି ସବୁ ଗାଁରୁ। ମାନେ ଏତେ ଗହଳି, ମାନେ ବହୁତ ଗହଳି ଥାଏ। ତ ସବୁ ଠାକୁର ପୁରା ବସିଥାନ୍ତି। ଆଉ ଗୋପାଳଜୀଉଙ୍କ ପାଖରେ ଏଇଠି ଭୋଗ ଲାଗେ, ଖାଲି କଦଳୀ ଭୋଗ ହୁଏ। ଦେଖିଥିବେ ପୂର୍ବରୁ ଭିଡ଼ିଓରେ, ପୁରା କଦଳୀ ପୁରା ଗଦା ହେଇଥିଲା, କଦଳୀ ଚୋପା। ତ ଆଉ ସେଇଠୁ ଆସିକି ଆମେ ଏଇଠିକି ମନ୍ଦିରକୁ ଆସିଛୁ। ଏଇଠି ଚାରିପଟେ ମନ୍ଦିର ବୁଲାବୁଲି ସାରିଛୁ। ଏଇଠି ଗୋଟେ ଲିମ୍ବ ଗଛ ଅଛି, ସେ ତା ପତ୍ର ମିଠା। ଏଇଠି ଦେଖାଯାଉଛି ଲିମ୍ବ ଗଛ, ତ ତା ପତ୍ର ମିଠା, ସେ ଗଛର ପତ୍ର ମିଠା। ମାନେ ଆମ ନାନୀଙ୍କର ଗାଁ, ତାଙ୍କ ମନ୍ଦିର, ତ ସିଏ ଜାଣିଛନ୍ତି। କହୁଥିଲେ କି 99 ବାତ୍ୟାରେ ବି ଗଛ ଭାଙ୍ଗି ନଥିଲା। ଆଉ ଘର ସବୁ ଯେଉଁ ଥିଲା, ଭାଇନା ପୂଜା କରୁଛନ୍ତି, ସେ ଘର ଆଜବେଷ୍ଟ ହିଁ ଥିଲା, କିନ୍ତୁ କିଛି ବି ଘରର କିଛି ବି କିଛି ହେଇନଥିଲା।
ଭୋଗ
ତ ଏହା ହେଉଛି ଠାକୁରଙ୍କ ମହିମା। ଆଉ ଠାକୁରଙ୍କର ବହୁତ ମାନେ କୁହନ୍ତି କି ଡାକିଲେ ଶୁଣନ୍ତି ବୋଲି। ଆଉ ଏମିତି ପୂଜା ପୂଜି ସାରିକି, ପୁଅର ଭୋଗ ସାରିକି ଏଠି ଆମେ ସମସ୍ତେ ବସିଲୁ। ଭିତରେ ଯେହେତୁ ପୁରା ବହୁତ ରସ୍ ହେଇଥିଲା, ଆମେ ଯେତେବେଳେ ଆସିଥିଲୁ ସେତେବେଳେ ପୁରା ଫାଙ୍କା ହିଁ ଥିଲା, ମାନେ ଏତେ ଗହଳି ନଥିଲା। ତାପରେ ବାକି ମାନେ ଭାବିଲୁ କି ନାଇଁ, ଫାଙ୍କା ଅଛି, ଫାଙ୍କାରେ ବୁଲି ବୁଲିକି ଯିବୁ ଭାରି। କିନ୍ତୁ ତାପରେ ତ ଗହଳି, ମାନେ ପୁରା ଯେମିତି ପୁରା ସବୁ ପୁରା ଭିଡ଼ ହେଇଗଲା।
ବାୟା ବସି ଘୋଡ଼ାରେ ବସିବ।
ଯେହେତୁ ଯାତ୍ରା ଭିତରେ ବି ଅତି କମ୍ ଯାଉଛୁ। ଆଉ ଠାକୁରଙ୍କ ପାଖରେ ପ୍ରସାଦ ପାଇକି ଆସିଲୁ ଭାରି ଏଠିକି, ଯେହେତୁ ଆମର ଥିଲା ଏଠିକି ଆସିବାର ଆଉ ଭୋଗ କରିବାର ଥିଲା। ତ ଏମିତି ଆସିଛୁ ଭାରି। ଏଠି ପୁରା ବହୁତ ଗହଳି, ବହୁତ ଭିଡ଼। ଆଉ ଏମିତି ଆଉ ଏଇ ପତ୍ର ମୁଁ ଗଛ ବିଷୟରେ କହିଥିଲି, ସେ ଗଛ ଲିମ୍ବ ଗଛର ପତ୍ର ହିଁ ବହୁତ ଗୁଣର ଗଛ, ଆଉ ସେ ପତ୍ର ମିଠା।
ଝିଅ ମାନେ ଚୁଟି ପିଟି ଦଉଛି। କଣ ଠିକ। ଆଚ୍ଛା ମା, ମମି ଆଡ଼ା।
ଏଇଠି ଆମେ ପୂଜାପୂଜି ସାରିକି ଆଉ ଏବେ ବାହାରିଲୁ ଯାତ୍ରା ପଡ଼ିଆ ଭିତରକୁ। ମାନେ ଦୋକାନ ସବୁ ବସିଥିଲା, ତ କିଣାକିଣି କରିବା ପାଇଁ ସବୁ ବାହାରିଲୁ। ଆଉ ରାଜା ଆସୁଛନ୍ତି ପଛରେ। ତ ଏଇଠି ବେଶ କିଛି କିଣାକିଣି କରିପାରିଲୁନି, କାହିଁକିନା ଏତେ ଗହଳି ଥିଲା ଯେ ପୁଅକୁ ଧରିଥିଲୁ, ତ ବେଶୀ ସମୟ ଆଉ ଠିଆ ହେଇକି କିଛି କିଣାକିଣି କରିନୁ କି କରିଛି ଅଳ୍ପ ଅଳ୍ପ ଏମିତି ଯାହା ଛୁଆମାନଙ୍କର ଖେଳନା କିଣା ହେଇଛି। ଆଉ ଏମିତି ମୁଁ ପିତ୍ତଳ ଜିନିଷ କିଛି, ତମ୍ବା ପିତ୍ତଳ ଜିନିଷ କିଛି ଆଣିଛି ଠାକୁରଙ୍କ ପାଇଁ। ଆଉ ବାକି ବେଶୀ କିଛି ଆଣିନୁ, ଯାହା ଆଉ ଖେଳନା ପତ୍ର ଏମିତି କିଣା ହେଇଛି। ଆସିଲୁ ଭାରି, ଆଉ ବେଶୀ ସମୟ ବି ଠିଆ ହେଲୁନି, କାହିଁକିନା ଗହଳି। ଆଉ ଠାକୁର ବି ମାନେ ଦୋଳ ଉଠିବା ଟାଇମ୍ ହେଇଥିଲା, ତ ସେଥିପାଇଁକି ଆଉ ବେଶୀ ସମୟ ଆମେ ରହିଲୁନି। ମାନେ ଜଲ୍ଦି ଗଲେ ହେରି ହିଁ ବାଟ ଯିବ ହେରି, ନହେଲେ ରହିଯିବ ଦୋଳ ଉଠିବା ପର୍ଯ୍ୟନ୍ତ। ସେୟା ହିଁ ହେଲା, ଆଉ ଯାଇ ହେଲାନି ବାହାରକୁ ପୁରା। ସେତେବେଳେ ଠାକୁର ଦୋଳ ଉଠିବା ଟାଇମ୍ ହିଁ ହେଇଥିଲା, ତ ଆମେ ପୁରା ଫସିଗଲୁ ତା ଭିତରେ, ଆଉ ବାହାରକୁ ବାହାରି ପାରିଲୁନି। ପୁରା ଠାକୁର ଉଠିବା ପାଇଁ ପୁରା ବାହାରିଥିଲେ ପଡ଼ିଆରେ ସବୁ, ଆଉ ତ ଆଉ ଯାଇ ହେଲାନି, ରହିଗଲୁ। ତ ସବୁ ଦୋଳ ଗଲା ପରେ ହିଁ ବାହାରିକି ଗଲୁ। ଆଉ ଠାକୁରଙ୍କର ବୋଧହୁଏ ଥିଲା, ମାନେ ଲୀଳା ଥିଲା କି ଆମେ ଦେଖୁ ବୋଲି। ତ ମାନେ ବାବୁନ ପୁଅ ମାନେ ଏତେ ଇଏ ବି କିଛି ନାହିଁ, ଆରାମସେ। ମାନେ ମୋତେ ଲାଗୁଥିଲା କ'ଣ କି ମହିମା ଠାକୁରଙ୍କର। ମାନେ ପୁଅ ତାର ଆରାମସେ, କିଛି କନ୍ଦା କନ୍ଦି କିଛି ନାହିଁ କି କୌଣସି ଇଏ ନାହିଁ, ଖାଲି ହସୁ ହିଁ ଥିଲା। ଆଉ ଖାଲି ହସୁଥିଲା, ଖାଲି ହସୁଥିଲା, ଶୋଇଲା। ଯେତେବେଳେ ଠାକୁର ପୁରା ଘଣ୍ଟ ବାଜିକି, ଘଣ୍ଟ ମହୁରୀ ପେଁକାଳି ସବୁ ବାଜିକି ଠାକୁର ଯେତେବେଳେ ଉଠିକି ପୁରା ଦୌଡ଼ୁଥିଲେ ଯେ ଯାହା ଇଏ କରୁଛି, ସେ ତାର ଆରାମସେ ଶୋଇଥିଲା। ମାନେ କିଛି ଟେନସନ୍ ନାହିଁ, କିଛି ଜାଣିନି, ପୁରା ବଢ଼ିଆ ସେ ଶୋଇଥିଲା। ତ ଏମିତି ହିଁ ଥିଲା। ଆଉ ଠାକୁର ବାହାରିକି ଗଲା ପରେ ହିଁ ଆମେ ଗଲୁ। ଆଉ ସମ୍ପୂର୍ଣ୍ଣର ଖାଲି ଜିଦି, ମୋତେ ଖେଳନା ଦିଅ। ବହେ ଖେଳନା ଆଣିଲା, ପୁଳାଏ ଖେଳନା। ଯେତେ ଖେଳନା ଦେଖିଲେ ସିଏ ବି ତାର ଖାଲି ଖେଳନା ଦିଅ।
ଗଲେ ଏଇଆଡ଼େ ତ ଆଇଲେ ଆଉ। ଏଇ ତୁ ପଳା, ଏଇ ଆଉ ତୁ ନାହିଁ, ତୁ ପଳା।
4:30ରେ ଦୋଳ ଉଠିଲା, ଆଉ 5ଟାରେ, ଆଉ 5ଟାରେ ଉଠିଲା ଦୋଳ ଆଉ।
ଲୋକ ଗଛରେ ଚଢ଼ା।
ମୋ ନାହିଁ ଭିତରେ।
ଧୀରେ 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 ଧୀରେ।
ନା ଚଲ ନା। ସେଇଠି ଦୋଳ ହେଲେ ସେଇଠି ଆଉ ରଜ ଭିତରକୁ ନେଇଯା। ଚାଲ।
କାଇଁ ଆଇଲୁନି କାହିଁକି? ଆଇଲା।
ଛାନ, ମୁଁ ଧରିଛି। ମୁଁ କ'ଣ ଦଉନୁ? ମୁଁ କ'ଣ ମୁଁ ଦେଲେ ହେବନି? ମୁଁ କହିଦେଉଛି। ମୁଁ ବେଲୁନ ଛଡ଼େଇଲେ ଗୁରା ବେଲୁନ ଖେଳିଲା ବେଳକୁ ହୁଁ।
ହୁଁ କହିଦେଉଛି ଆମ ବାବୁନି, ହୁଁ ହୁଁ କହିଦେଉଛି।